ତାଙ୍କ ଦୁଇ ସାଙ୍ଗେ ଆମେ ଜଳୁଛୁ ରେ।
3 ଦିନ ପରେ ଗାଁରେ ପହଞ୍ଚିଲା 4 ଜଣଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗାଁରେ ଏବେ ଶୋକାକୁଳ ପରିବେଶ। ଗତ 15 ତାରିଖ ଭୋର 4:30ରେ ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 4 ଜଣଙ୍କ ମୃତଦେହ ରବିବାର ରାତିରେ ଗାଁରେ ପହଞ୍ଚିଛି। ଗୋବିନ୍ଦପୁର ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଇରେ ଫାଟି ପଡ଼ିଥିଲା ଗାଁ। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ମର ଶରୀରକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଥିଲେ।
ଆମର ଦୁଇ ଭାଇ ଆଉ ଝିଆରୀ ଜୋଇଁ ଯିଏ ସେ ଡେଥ୍ କରିଥିଲେ। ତ ଆଜି ଏବେ ଆସିକି ତାଙ୍କ ବଡ଼ି ପହଞ୍ଚିଲା। ତ ଦୁଇ ଭାଇଙ୍କୁ ଆମେ କେମିତି କ'ଣ ତାଙ୍କ ଶେଷ କର୍ମ କରିବୁ ତାକୁ ନେଉଛୁ। ଆଉ ଝିଆରୀ ଜୋଇଁକି ତାଙ୍କ ଗାଁକୁ ଆମେ ଏବେ ସେଇ ଆମ୍ବୁଲାନ୍ସ ଯୋଗେ ପଠେଇଲୁ। ତାଙ୍କର ତ ଦୁଇଟା ଛୋଟ ଛୋଟ ପିଲା, ତାଙ୍କର ଆଉ କେହି ନାହାନ୍ତି, ତାଙ୍କ ଶାଶୁ ଶ୍ୱଶୁର ନାହାନ୍ତି, ଦେଢ଼ଶୁର ଯିଏ ସିଏ ବି ଭିନ୍ନ ହେଇସାରିଛନ୍ତି। ଆଉ ସେ ପିଲା ଦୁଇଟା ଅନାଥ ହେଇଗଲେ।
ଉପସ୍ଥିତ ପାଖ ପଡ଼ୋଶୀ ଓ ଦେଖଣାହାରୀ ମଧ୍ୟ କୋହ ସମ୍ଭାଳି ପାରିନଥିଲେ। ସମସ୍ତଙ୍କ ଆଖିରେ ଲୁହ ଓ ଛାତିରେ ଥିଲା କୋହ। ଗୋଟିଏ ପରିବାରର 4 ଜଣଙ୍କୁ ହରାଇ ପରିବାର ସତେ ଯେମିତି ନିଃସ୍ୱ ହୋଇପଡ଼ିଛି। ତେବେ ପଟ୍ଟାମୁଣ୍ଡାଇ ବ୍ଲକର ଗୋବିନ୍ଦପୁର ଗାଁରେ ତ୍ରିଲୋଚନ ନାୟକ ଓ ବିଜୟ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ୱାମୀ ସ୍ତ୍ରୀ ଉମେଶ ଚନ୍ଦ୍ର ସାହୁ ଓ ରଶ୍ମିତା ସାହୁଙ୍କ ଶେଷକୃତ୍ୟ ଆଳି ବ୍ଲକର ଅଙ୍ଗରଖ ଗାଁରେ ସମ୍ପନ୍ନ ହେବ।
ଆମେ ଯେତେବେଳେ ଏଠୁ ଖବର ପାଇଲୁ, ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଡେଡ଼୍ ବଡ଼ି ଥିଲା ମେଡ଼ିକାଲରେ। ଆମେ ବି ସ୍ପଟକୁ ଯାଇଥିଲୁ ଯେଉଁଠି ହେଇଥିଲା। ଆମ ଓଡ଼ିଶା ମୋ ପରିବାର ତରଫରୁ ସେମାନେ ବି ଯୋଗାଯୋଗରେ ଥିଲେ, ସେମାନେ ବି ସେଠି ସାହାଯ୍ୟ ଆମକୁ କରିଛନ୍ତି।
ମୃତ ଉମେଶ ଚନ୍ଦ୍ର ସାହୁ ନିଜର ଚିକିତ୍ସା ପାଇଁ ସ୍ତ୍ରୀ ରଶ୍ମିତା ଓ ଗୋବିନ୍ଦପୁର ଗାଁର ଦାଦା ଶ୍ୱଶୁର ତ୍ରିଲୋଚନ ନାୟକ ଓ ବିଜୟ ନାୟକଙ୍କୁ ସାଙ୍ଗରେ ନେଇ କର୍ଣ୍ଣାଟକ ଯାଇଥିଲେ। ଗତ 15 ତାରିଖରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଉମେଶ, ତାଙ୍କର ସ୍ତ୍ରୀ ରଶ୍ମିତା, ଉମେଶଙ୍କ ଦାଦା ଶ୍ୱଶୁର ତ୍ରିଲୋଚନ ଓ ବିଜୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 30,000 ଟଙ୍କା ପ୍ରଦାନ କରାଯାଇଛି। ପଟ୍ଟାମୁଣ୍ଡାଇ ବିଡିଓ, ତହସିଲଦାର, ଆର୍ଆଇ ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ କିଶୋର ତରାଇ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିବାରକୁ ସମବେଦନା ଜଣାଇଥିଲେ। ଅନ୍ୟପଟେ ଆମ ଓଡ଼ିଶା ମୋ ପରିବାର ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚି ଆଲୋଚନା କରିବା ସହିତ ତୁରନ୍ତ ପରିବାରକୁ ସ୍ୱତନ୍ତ୍ର ରାଶି ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିଛି। ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।